ନମସ୍କାର, ହେତୁଜ୍ଞାନ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ପ୍ରସଙ୍ଗ, ତୀର୍ଥଯାତ୍ରୀମାନେ ତୀର୍ଥଯାତ୍ରାରେ ଯାଇ ମୃତ୍ୟୁବରଣ କରିଥାନ୍ତି କାହିଁକି? କାହିଁକି ମୃତ୍ୟୁବରଣ କରିଥାନ୍ତି? ଆପଣମାନେ ଦେଖିଥିବେ, ଜାଣିଥିବେ, ନିଜର ମଧ୍ୟ କିଛି ନା କିଛି ଅନୁଭୂତି ଥିବ ଯେ ଅନେକ ସମୟରେ ଭକ୍ତମାନେ, ଶ୍ରଦ୍ଧାଳୁମାନେ, ତୀର୍ଥଯାତ୍ରୀମାନେ ବା ସାଧାରଣ ଲୋକମାନେ ତୀର୍ଥଯାତ୍ରାରେ ଯାଇକରି ବିଭିନ୍ନ ତୀର୍ଥସ୍ଥଳୀରେ ମୃତ୍ୟୁବରଣ କରିଥାନ୍ତି। ଆଉ କେହି କେହି ତୀର୍ଥସ୍ଥାନକୁ ଗଲାବେଳେ ବାଟରେ ଆକ୍ସିଡେଣ୍ଟର ସମ୍ମୁଖୀନ ହୋଇ ମୃତ୍ୟୁବରଣ କରିଥାନ୍ତି। ଆଉ କିଛି ଭକ୍ତ ତୀର୍ଥଯାତ୍ରା ସାରି ଫେରିଲା ବେଳେ ବାଟରେ ମଧ୍ୟ ମରିଥାନ୍ତି। ଏଇଭଳି ଘଟଣା ଦୁର୍ଘଟଣା ଦିନ ଘଟୁଛି। ତାର କାରଣ ସବୁ କ'ଣ? ନିଶ୍ଚିତ ତ କିଛି କାରଣ ଥିବ। ସେଇ କାରଣ ଗୁଡ଼ିକ ହୁଏତ ଦୈବୀକୃତ ବୋଲି ବିଶ୍ୱାସ ଅଛି କିମ୍ବା କେହି କେହି କହିପାରନ୍ତି ଯେଗୁଡ଼ିକ ମନୁଷ୍ୟକୃତ। ତାର କାରଣ ଆମେ ଖୋଜିବା ଏଇ ଭିଡ଼ିଓ ଆଲୋଚନାରେ। ତେବେ ଏଇଠି ଗୋଟିଏ ପ୍ରଶ୍ନ ଉଠୁଛି ଯେ ଏଇ ଯେଉଁ ଘଟଣା ଦୁର୍ଘଟଣା ଗୁଡ଼ିକ ଘଟୁଛି ତୀର୍ଥଯାତ୍ରୀଙ୍କ କ୍ଷେତ୍ରରେ, ସେଗୁଡ଼ିକ କ'ଣ ଗୋଟିଏ ନିର୍ଦ୍ଦିଷ୍ଟ ଧର୍ମରେ, ଗୋଟିଏ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟରେ ଘଟୁଛି? ନା, ସବୁ ଧର୍ମରେ, ସବୁ ସମ୍ପ୍ରଦାୟରେ ଘଟିବାର ନଜିର ରହିଛି। ଯଦି ଆମେ ବିଗତ ଦିନମାନଙ୍କରେ ଘଟିଥିବା ଏଇଭଳି କିଛି ଘଟଣାକୁ ଲୋକଲୋଚନକୁ ଆଣିବାକୁ ଚାହିଁବା, ତେବେ ଦେଖିବା ଯେ ହିନ୍ଦୁ ଧର୍ମରେ ଅନେକ ଦେବାଦେବୀଙ୍କୁ ପୂଜା କରାଯାଏ, ଅନେକ ତୀର୍ଥସ୍ଥଳୀ ଅଛି, ଧର୍ମସ୍ଥଳୀ ଅଛି ଏବଂ ବର୍ଷ ସାରା ଭକ୍ତମାନେ ତୀର୍ଥଯାତ୍ରାରେ ଯାଇଥାନ୍ତି। ଏବଂ ସେଇ ଯେଉଁ ତୀର୍ଥସ୍ଥଳୀମାନଙ୍କରେ ତୀର୍ଥଯାତ୍ରାରେ କିଭଳି ସବୁ ଦୁର୍ଘଟଣା ଘଟିଛି, କିଛି କିଛି ଭିଡ଼ିଓ ଦେଖିଲେ ଆପଣମାନେ ଭଲ ଭାବରେ ବୁଝିପାରିବେ। ପ୍ରଥମେ ଦେଖନ୍ତୁ ଏଇ ଭିଡ଼ିଓଟି। ଏଇ ଭିଡ଼ିଓଟି ଘଟିଛି କେଉଁଠି ନା ବାବା ଅମରନାଥଙ୍କ ପୀଠରେ।
हुआ है। अमरनाथ गुफा के पास बादल फटने से 10 से ज्यादा लोगों की मौत हो गई है, जबकि 30 से ज्यादा लोग लापता हैं। एनडीआरएफ, एसडीआरएफ के साथ साथ आईटीबीपी के जवान भी रेस्क्यू ऑपरेशन में जुटे हैं। आपको बता दें कि शुक्रवार शाम 5:30 बजे ये अमरनाथ गुफा के पास बादल फटा। बादल फटने के बाद बाबा बर्फानी के दरबार में अफरा तफरी मच गई। तस्वीरों में आप देख सकते हैं।
ଆଉ ଗୋଟିଏ ଭିଡ଼ିଓ ଦେଖିବା। ଏଇ ଭିଡ଼ିଓଟି କୋଉଠିକାର ନା ଇଏ ହେଉଛି ମା ବୈଷ୍ଣୋଦେବୀଙ୍କ ପୀଠର।
Least 12 pilgrims, according to reports that have come in, at least 12 pilgrims have died and several people have been injured in a stampede that has taken place at the holy shrine of Vaishno Devi in the town of Katra in Jammu and Kashmir. According to reports, the stampede broke out following an argument amongst devotees, which eventually resulted in people pushing and shoving each other.
ଆଉ ଗୋଟିଏ ଭିଡ଼ିଓ ଦେଖନ୍ତୁ। ଏଇଟି ହେଉଛି ଆମ ଓଡ଼ିଶାର ଜଗନ୍ନାଥଙ୍କ ପାଇଁ ଯେଉଁ ରଥଯାତ୍ରା ଆୟୋଜନ କରାଯାଇଥାଏ, ସେଇ ସମୟର ଦୃଶ୍ୟ। ତାପରେ ଯିବା ଆଉ ଗୋଟିଏ ବଡ଼ ଘଟଣା ଆଡ଼କୁ। ସେଇଠି ଆହ୍ଲାବାଦରେ ଯେଉଁ କୁମ୍ଭମେଳା ହୁଏ, ସେଇଠି ଯେଉଁ ଘଟଣା ଦୁର୍ଘଟଣା ସବୁ ଘଟିଥାଏ, ତା ମଧ୍ୟରୁ ଗୋଟିଏ ଦୃଶ୍ୟକୁ ଆପଣ ଦେଖନ୍ତୁ ଏବଂ ଜାଣନ୍ତୁ।
इस हादसे के पीछे कई वजह बताई जाती है। पहली, कुंभ मेले का एरिया काफी छोटा था। लोगों के स्नान के लिए घाट भी बहुत कम थे। भीड़ अधिक जमा होने की वजह से ये भगदड़ मची थी। इसके अलावा कहा जाता है कि कुंभ मेले में हाथी भड़क गया था, जिस वजह से भगदड़ मच गई थी। इस घटना के बाद से ही कुंभ के मेले में हाथियों को बैन कर दिया गया। अभी तक मरने वालों का आंकड़ा साफ नहीं है, क्योंकि अलग अलग रिपोर्ट में मरने वालों की संख्या पर अलग अलग दावा किया जाता है। वैसे अनुमान है कि वहां 500 से 700 लोगों की मौत हो गई थी।
ବାସ୍, ଏଇସବୁ ଭିଡ଼ିଓରୁ ଆପଣ କ'ଣ ଜାଣିବାକୁ ପାଇଲେ? ଆପଣ ଜାଣିଲେ ଯେ ବିଭିନ୍ନ ହିନ୍ଦୁ ଧର୍ମର ଯେଉଁ ଦେବାଦେବୀ ପୀଠସ୍ଥଳୀ ଅଛି, ସେଠାରେ ଏଇଭଳି ଅନେକ ଘଟଣା ଘଟିଛି। ତାମାନେ କ'ଣ ଅନ୍ୟ ଧର୍ମରେ ନାହିଁ? ଅଛି। ଦେଖନ୍ତୁ, ମୁସଲମାନ ଧର୍ମର ଯେଉଁ ବିଖ୍ୟାତ ପୀଠସ୍ଥଳୀ ଅଛି କେଉଁଠି, ମକ୍କା ବା ମଦିନା, ସେଇଠି ମୁସଲମାନ ମାନେ ଯାଇଥାନ୍ତି ହଜ୍ କରିବା ପାଇଁ। ସେଠାରେ କ'ଣ ଘଟିଛି ଏଇ ଭିଡ଼ିଓରୁ ଦେଖନ୍ତୁ।
हर साल की तरह इस साल भी दुनिया भर से लाखों मुस्लिम हज यात्रा के लिए सऊदी अरब के शहर मक्का गए थे। सऊदी अरब में ईद मनाई जा रही थी और गुरुवार को ही हज यात्रा का आखिरी दिन था। लेकिन हज यात्रा का ये आखिरी दिन सैकड़ों जिंदगियों के लिए आखिरी वक्त साबित हुआ। शैतान को कंकड़ मारने की रस्म के दौरान भगदड़ मच गई और जब भगदड़ शांत हुई तो हर तरफ सिर्फ लाशों का ढेर नजर आ रहा था। पीटीआई के मुताबिक
ବାସ୍, ତାପରେ ଦେଖିବା ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ ମଧ୍ୟ ଏଭଳି ଘଟଣା ଘଟିଛି ନା ନାହିଁ? ଘଟିଛି। ଏଇ ଭିଡ଼ିଓରୁ ଦେଖନ୍ତୁ।
People were left injured. Now let's go across to Nigeria, where over 30 people have died and around 7 people were left injured in a stampede in southern part of the country. During church charity event on Saturday, the incident took place while a local charity organization was offering food and gifts for the impoverished children and people.
ତାପରେ ଆଉ ଗୋଟିଏ ସମ୍ପ୍ରଦାୟରେ ମଧ୍ୟ ଏଇ ଘଟଣା ଘଟିଛି। ସେଟା ବଡ଼ ଆକାରରେ ଘଟିଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଇସ୍ରାଏଲ ଗୋଟିଏ ବହୁତ ଉନ୍ନତ ଦେଶ ଏବଂ ସାଇଣ୍ଟିଫିକାଲି ହାଇଲି ଡେଭଲପଡ। କିନ୍ତୁ ସେଠାରେ ମଧ୍ୟ ଅନେକ ଧର୍ମ ବିଶ୍ୱାସୀ ଲୋକ ଅଛନ୍ତି ଆଉ they are very ultra religious, great believers. ତାଙ୍କର ହେଲା ଜୋରାଷ୍ଟ୍ରିଆନିଜିମ୍। ଆଉ ସେଇଠି କି ପ୍ରକାର ଉନ୍ମତ୍ତ କାଣ୍ଡ କରୁଥିଲେ ଏବଂ କ'ଣ ଘଟିଲା, ଏଇ ଭିଡ଼ିଓ ହିଁ ତାର ବାର୍ତ୍ତା ଆପଣମାନଙ୍କୁ ଦେବ।
This footage from social media shows the scene shortly before tragedy struck. A densely packed crowd dancing ecstatically at the annual Lag BaOmer celebration. Authorities believe overcrowding is likely to blame for the fatalities and injuries. Rescue workers say many of the dead were either trampled to death or suffocated.
ଏବେ ମୁଁ କିଛି ଆପଣଙ୍କୁ ଘଟଣା ଦୁର୍ଘଟଣା ସୂଚେଇବାକୁ ଯାଉଛି। ସେଗୁଡ଼ିକ ହେଲା, ବିଭିନ୍ନ ସମୟରେ ତୀର୍ଥଯାତ୍ରୀମାନେ ଗଲାବେଳେ ବସ୍ରେ ଆକ୍ସିଡେଣ୍ଟ ହେଇଥାଏ, ମାନେ ବସ୍ରେ ଗଲାବେଳକୁ ଓଲଟି ପଡ଼ନ୍ତି ଏବଂ କେଉଁଠି ପାହାଡ଼ ତଳେ ପଡ଼ିକି ମରନ୍ତି, କେଉଁଠି ଗଛରେ ବାଡ଼େଇ ହେଇକିରି ମରନ୍ତି। ଆଉ କେଉଁଠି କେଉଁଠି ଦେଖା ହେଇଛି ଯେ ବିଭିନ୍ନ ପ୍ରକାର ଯେଉଁ ଜନସମାଗମ ହେଇଥାଏ, ସେଠି ମଧ୍ୟ ଲୋକମାନେ ମରିଛନ୍ତି। କେମିତି? ଓଡ଼ିଶାରେ ଦେଖିଥିବେ ଯେ ସ୍ୱାମୀ ନିଗମାନନ୍ଦଙ୍କ ଯେଉଁ ଭକ୍ତମାନେ ଥିଲେ, ବାରିପଦାରେ ତାଙ୍କର ଗୋଟିଏ ସଭାର ଆୟୋଜନ କରୁଥିଲେ। ସେଠି ଟେଣ୍ଟ ହାଉସରେ ନିଆଁ ଲାଗିଲା ଏବଂ 117 ଜଣ ପୋଡ଼ିକିରି ଦଗ୍ଧ ହେଇଗଲେ, ପାଉଁଶ ହେଇଗଲେ। ଆଉ କେଉଁଠି ଏଇଭଳିଆ ଘଟଣା ଆମେ ଦେଖେ? ଏଇ ଶ୍ରାବଣ ମାସରେ ଆମର ଯେଉଁ କାଉଡ଼ିଆ ବନ୍ଧୁମାନେ ଅଛନ୍ତି, ଭକ୍ତଗଣ, ବୋଲ ବମ୍ ବାବୁମାନେ, ସେମାନେ ଜୋରସୋରରେ ବାହାରନ୍ତି ଏଇ ଶ୍ରାବଣ ମାସରେ ଶିବପୀଠକୁ ପାଣି ଧରିକି ଯିବା ପାଇଁ ଯାଇଥାନ୍ତି ଏବଂ ଗଲାବେଳକୁ ବିଭିନ୍ନ ପ୍ରକାର ତାଣ୍ଡବ ନୃତ୍ୟ ମଧ୍ୟ ସେମାନେ କରନ୍ତି। କିଛି କିଛି ଘଟଣା ଦେଖାଯାଇଛି ଯେ ସେମାନେ ଜାଗା ଜାଗାରେ ରହି ଗଞ୍ଜେଇ ଟାଣନ୍ତି ଆଉ ନିଶା ସେବନ କରିକି ଯାଇଥାନ୍ତି, ନାଚ ଗୀତ କରନ୍ତି, NH ଉପରେ ଡିଜେ ନେଇକରି ନାଚ କରିକିରି ଯାଆନ୍ତି, ରାସ୍ତାକୁ ପୁରା ଅବରୋଧ କରନ୍ତି। ଏବଂ ଏଇ ରାସ୍ତା ଅବରୋଧ କରୁଥିବା ସମୟରେ କେତେବେଳେ ତାଙ୍କ ଉପରେ ଟ୍ରକ୍ ବା ବସ୍ ମାଡ଼ିଗଲାଣି ତ କେତେବେଳେ ସାଧାରଣ ଲୋକଙ୍କ ଉପରେ ମଧ୍ୟ ଟ୍ରକ୍ ବସ୍ ମାଡ଼ିଗଲାଣି ଏବଂ ଆକୁ ନେଇକରି ବିଭିନ୍ନ ସମୟରେ ପୋଡ଼ା ଜଳା ଆଉ ରାସ୍ତା ଅବରୋଧ, NH ରେ ହଙ୍ଗାମା, କେତେ କ'ଣ ସବୁ ଘଟଣା ଘଟିଛି। ଏଇଭଳି ଯଦି ଘଟିଥିବା ସମସ୍ତ ଘଟଣା ଏବଂ ଦୁର୍ଘଟଣାର ତାଲିକା କରିବା ଇଏ ଲମ୍ବି ଚାଲିଥିବ। ଅନେକ ଅଛି। ପ୍ରତ୍ୟେକ ଦିନ, ପ୍ରତ୍ୟେକ ବର୍ଷ ଅନେକ ଏମିତି ଘଟଣା ଦୁର୍ଘଟଣା ଘଟୁଛି। ତେବେ ମୋର ମଧ୍ୟ ଗୋଟେ ଅନୁଭୂତି ଅଛି। ସେଇ ଅନୁଭୂତିଟି ହେଉଛି 6-7 ବର୍ଷ, 8 ବର୍ଷ ତଳର। 2013 ମସିହାରେ ମୋତେ ଉତ୍ତରାଖଣ୍ଡ ଯିବା ପାଇଁ ସୁଯୋଗ ମିଳିଥିଲା। କ'ଣ ପାଇଁ ନା, ସେଇ ସମୟରେ ଉତ୍ତରାଖଣ୍ଡରେ ଗୋଟିଏ ବଡ଼ ନ୍ୟାଚୁରାଲ କାଲାମିଟି ବା ଡିଜାଷ୍ଟର ଘଟିଥିଲା, ଯେଉଁ ବାଦଲ ଫଟା ବର୍ଷା ଯୋଗୁଁ ଭୂସ୍ଖଳନ ହେଇଥିଲା ଏବଂ ହଜାର ହଜାର ଲୋକ ପୁରା ଧୋଇ ହେଇଗଲେ, ଭାସିଗଲେ, ପୋତି ହେଇଗଲେ, ନିଶ୍ଚିହ୍ନ ହେଇଗଲେ। ସେଥିରେ ଆମର କିଛି ଓଡ଼ିଆ ଯାତ୍ରୀ ମଧ୍ୟ ଥିଲେ। ତେଣୁ ସେମାନଙ୍କୁ ଉଦ୍ଧାର କରିକି ଓଡ଼ିଶାକୁ ଫେରାଇବା ପାଇଁ ସରକାର କିଛି ଅଫିସରଙ୍କୁ ପଠାଇଥିଲେ। ତା ଭିତରେ ମୋ ନାଁ ଥିଲା ଏବଂ ମୋତେ ଗ୍ରାଉଣ୍ଡ ଜିରୋରୁ କିଛି ଅନୁଭୂତି ପାଇବା ପାଇଁ ଗୋଟେ ସୁଯୋଗ ମଧ୍ୟ ମିଳିଥିଲା। ସେଠି ଯାହା ମୁଁ ଦେଖିଥିଲି, ବଡ଼ ହୃଦୟ ବିଦାରକ ଥିଲା ଏବଂ ଲୋକମାନଙ୍କର ଭାବନାକୁ ମୁଁ ପରଖିଥିଲି, ତାଙ୍କର ବିଶ୍ୱାସ କ'ଣ ଜାଣିଥିଲି, ତାଙ୍କର ଅବିଶ୍ୱାସ କ'ଣ ଜାଣିଥିଲି, ସେମାନଙ୍କର ଅନ୍ଧବିଶ୍ୱାସ କ'ଣ ଜାଣିଥିଲି, ତାଙ୍କର ଦୁଃଖ ଦେଖିଛି, ବେଦନା ଦେଖିଛି, ଅସହାୟତା ଦେଖିଛି, ସବୁ ଦେଖିଛି। ସେଠି ରାଜନୀତି ମଧ୍ୟ ଦେଖିଛି, ସେଠି ଧର୍ମର ବେପାର ଦେଖିଛି, ସବୁ କିଛି ଦେଖିଛି। ଏବଂ ଏସବୁ ଅନୁଭୂତିକୁ ଆଧାର କରିକିରି ମୁଁ ଗୋଟିଏ ପ୍ରବନ୍ଧ ଲେଖିଥିଲି, ଉତ୍ତରାଖଣ୍ଡରେ ଶବ, ଶିବ ଓ ସେବା। ଏବଂ ଏହି ପ୍ରବନ୍ଧଟି ଗୋଟିଏ ବହିରେ ପ୍ରକାଶିତ ହେଇଛି। ସେ ବହିଟିର ନାଁ ହେଉଛି ତଥାପି ହଟିନି ଅନ୍ଧାର। ତେବେ ଯେତେବେଳେ ଉତ୍ତରାଖଣ୍ଡର ହରିଦ୍ୱାରରେ ଥାଇ ଏହି ଉଦ୍ଧାର କାମରେ ଅନୁଭୂତି ଯୋଗାଡ଼ କରୁଥାଏ, ସେହି ସମୟରେ ସେଠାରୁ ଯେଉଁ ଫେରିଥିବା ଲୋକମାନଙ୍କ ସହିତ ଆଲୋଚନା କରିଥିଲି। ସେମାନଙ୍କଠାରୁ ମୁଁ ଯାହା ଜାଣିବାକୁ ପାଇଲି, କିଛି କିଛି ଲୋକ ଜୀବନ ନେଇକରି ଫେରିଥିବାରୁ ସେମାନେ ଶିବଙ୍କ ଗୁଣଗାନ କରୁଥିଲେ ଯେ ବାବାଙ୍କ ଯୋଗୁଁ ସେ ବଞ୍ଚିକରି ପଳେଇ ଆସିଲେ। ଆଉ ଯେଉଁମାନେ ମରିଗଲେ, ସେମାନେ ମଧ୍ୟ ବାବାଙ୍କ ପାଖକୁ ପଳେଇଗଲେ ବୋଲି, ତାଙ୍କର ମୋକ୍ଷ ହେଇଗଲା ବୋଲି କହୁଥିଲେ। ତେବେ ଏବେ ଆମେ ଆସିବା ଆମର ଆଲୋଚନାର ବିଷୟକୁ। ଏଇଭଳି ଯେଉଁ ସବୁ ଘଟଣା ଦୁର୍ଘଟଣା ସବୁ ଘଟୁଥାଏ, ତାହାର ପ୍ରକୃତ କାରଣ କ'ଣ? ଯଦି ଆପଣ ସେ ମାନେ ଜନସାଧାରଣଙ୍କୁ ପଚାରିବେ, ଭକ୍ତମାନଙ୍କୁ ପଚାରିବେ, ଶ୍ରଦ୍ଧାଳୁମାନଙ୍କୁ ପଚାରିବେ, ତୀର୍ଥଯାତ୍ରୀମାନଙ୍କୁ ପଚାରିବେ, ସେମାନେ କ'ଣ କହିବେ? ସେମାନେ କହିବେ ଯେ ଯାହା ଭାଗ୍ୟରେ ଥିଲା ତାହା ହେଲା, ସେମାନଙ୍କର ସେତିକି ଆୟୁଷ ଥିଲା, ସେମାନଙ୍କର ଯୋଗ ଥିଲା ସେଇଠି ମରିବାର ପାଇଁ। ଇଏ ହେଉଛି ସେମାନଙ୍କର ଭର୍ସନ, ଏକ୍ସପ୍ଲାନେସନ, ସେମାନଙ୍କର ବିଶ୍ୱାସ। ଆଉ କିଛି ଲୋକ କ'ଣ କହନ୍ତି ଯେ ସେମାନଙ୍କର ପାପର ଭାର ଅଧିକ ହୋଇଯାଇଥିଲା ତ ତେଣୁ ସେଇଠି ଶେଷ ହେଲା, ତେଣୁ ସେଇଠି ସେମାନେ ପ୍ରାୟଶ୍ଚିତ କଲେ ମୃତ୍ୟୁବରଣ କରିକିରି। ଆଉ କିଛି କିଛି କହନ୍ତି ଯେ ନାଇଁ ନାଇଁ ନାଇଁ, ସେମାନେ ସବୁ ହେଉଛନ୍ତି ପୁଣ୍ୟାତ୍ମା ମହାତ୍ମା, ତେଣୁ ତୀର୍ଥରେ ଯାଇକିରି ସେମାନେ ମୃତ୍ୟୁବରଣ କରିଛନ୍ତି ମାନେ ସେମାନେ ମୋକ୍ଷ ପ୍ରାପ୍ତି ହେଇଛି ସେମାନଙ୍କର। ଇଏ ମଧ୍ୟ କିଛି ଲୋକଙ୍କର ଭର୍ସନ। ଆଉ କିଛି କିଛି ଲୋକ କହନ୍ତି ଯେ ଇଏ ହେଉଛି ଈଶ୍ୱରଙ୍କର ଇଚ୍ଛା, ଯେଉଁମାନେ ମଲେ ଈଶ୍ୱରଙ୍କ ପାଇଁ ମଲେ, ଆଉ ଯେଉଁମାନେ ବଞ୍ଚିଗଲେ ସେମାନେ ମଧ୍ୟ ଈଶ୍ୱରଙ୍କ ପାଇଁ ବଞ୍ଚିଗଲେ, ତାଙ୍କର ଭାଗ୍ୟ ଟାଣ ଏବଂ ଈଶ୍ୱରଙ୍କର କରୁଣା ତାଙ୍କ ପ୍ରତି ଅଛି। କେହି ଲୋକ କେବେ ପ୍ରକୃତ କାରଣକୁ ଖୋଜିବା ପାଇଁ ଚିନ୍ତା କରନ୍ତି ନାହିଁ। କାହିଁକି ନା ଭୟରେ। ମଣିଷ ଗୋଟିଏ ସୁବିଧାବାଦୀ ପ୍ରାଣୀ, ସବୁବେଳେ ତା ନିଜ ସ୍ୱାର୍ଥକୁ ଆଖି ଆଗରେ ରଖି ସେ କଥାବାର୍ତ୍ତା କରିବ। ତେଣୁ କାଳେ ଈଶ୍ୱରଙ୍କୁ ବଦନାମ କଲେ, ନିନ୍ଦା କଲେ ଆଗକୁ ପୁଣି କିଛି ଅଘଟଣ ଘଟିବ, ତେଣୁ ସେମାନେ ଈଶ୍ୱରଙ୍କୁ ନିନ୍ଦା କରିବେ ନାହିଁ କି ଯେଉଁ ଦେବାଦେବୀଙ୍କ ସ୍ଥଳୀକୁ ଯାଇଥିଲେ, ପୀଠସ୍ଥଳୀକୁ ଯାଇଥିଲେ, ତାର କୌଣସି ଅପବାଦ କରିବେ ନାହିଁ। କରିବେ କାହାକୁ ନା ନିଜର ଭାଗ୍ୟକୁ। ଇଏ ହେଉଛି ଭୟର ଏକ୍ସପ୍ଲାନେସନ, ଭୟର ପ୍ରତିଫଳନ। ଆଉ ଅନେକ ଲୋକ ଅଛନ୍ତି, ସେମାନଙ୍କର ତ ବୈଜ୍ଞାନିକ ମାନସିକତା ନାହିଁ, ତେଣୁ ସେମାନେ ବୈଜ୍ଞାନିକ ଦୃଷ୍ଟିକୋଣରୁ ଆକୁ କେବେ ବିଶ୍ଳେଷଣ କରନ୍ତି ନାହିଁ। ତେବେ ଆମେ ଏଇ ଭିଡ଼ିଓରେ ଯେଉଁ ଆଲୋଚନା କରୁଛେ, ଆମେ ପ୍ରକୃତ କାରଣଟା କ'ଣ ଖୋଜିବା ଯେ ଏଇ ଯେଉଁ ଘଟଣା ଦୁର୍ଘଟଣା ଗୁଡ଼ିକ ଘଟୁଛି, ଏଗୁଡ଼ିକ 100ରୁ 100 ଦୈବୀକୃତ, ପୂର୍ବ ନିର୍ଦ୍ଧାରିତ ବା ମନୁଷ୍ୟକୃତ। ଦେଖନ୍ତୁ, ଗୋଟିଏ ଗୋଟିଏ କରି ଆମେ ଆଲୋଚନା କରିବା। ଯେତେ ଗୁଡ଼ିଏ ଜାଗାରେ ଏଇଭଳି ଘଟଣା ସବୁ ଘଟିଛି ଏବଂ ଲୋକମାନେ ମରିଛନ୍ତି, ଠିକ୍ ମାନେ ପୀଠସ୍ଥଳୀରେ ଅନେକ ମୃତ୍ୟୁ ହେଉଛି ଷ୍ଟାମ୍ପେଡ୍ ଯୋଗୁଁ। ତ ଷ୍ଟାମ୍ପେଡ୍ କ'ଣ ଈଶ୍ୱର ସେଠୁ ନିର୍ଦ୍ଦେଶ ଦେଲେ ଯେ ବର୍ତ୍ତମାନ ଏଇଠାରେ ଏତେଟା ସମୟରେ ଏଇ ଲୋକ ଯୋଗୁଁ ଷ୍ଟାମ୍ପେଡ୍ ହବ ଏବଂ ସମସ୍ତେ ମରିଯିବ? ନା, ମଣିଷର ପ୍ରକୃତି ଏଇଟା। ଆସିଛି ଈଶ୍ୱର ଦର୍ଶନରେ କିଛି ପୁଣ୍ୟ କାମ, ପୁଣ୍ୟ ପାଇବ ବୋଲି, କିନ୍ତୁ ଭୟ ଏତେ, ନିଜ ଜୀବନକୁ ବଞ୍ଚେଇବା ତା ପାଖରେ ନିହାତି ଜରୁରୀ। ସେଥିପାଇଁ କିଛି ଛାନିଆର ଯଦି ମେସେଜ ପାଇଗଲା, ନିଜ ଜୀବନ ବଞ୍ଚାଇବା ପାଇଁ ଇତସ୍ତତ ହେଇକି ଦୌଡ଼ା ଦୌଡ଼ି କରନ୍ତି ଏବଂ ମୃତ୍ୟୁବରଣ କରନ୍ତି। ଏବେ ଆପଣ କୁହନ୍ତୁ, ଯେତେ ଷ୍ଟାମ୍ପେଡ୍ ହେଇଛି, ଏଗୁଡ଼ିକ ସବୁ ଈଶ୍ୱରକୃତ ନା ମଣିଷକୃତ? ଆଉ ଈଶ୍ୱର କ'ଣ ଏତେ ଲୋକଙ୍କୁ ମାରିବା ପାଇଁ ତାଙ୍କୁ ସେଠି ଡାକିଥିଲେ? ଇଏ ଗୋଟିଏ ପ୍ରଶ୍ନ, ୟାର ଉତ୍ତର ଆପଣ ନିଶ୍ଚିତ ଦେବେ। ଦ୍ୱିତୀୟ ପ୍ରଶ୍ନ, ଯାଉଛନ୍ତି ଦେବୀ ପୀଠକୁ, ଧର୍ମସ୍ଥଳୀକୁ, ତୀର୍ଥସ୍ଥଳକୁ, ଗଲାବେଳେ ମିଷ୍ଟର ଡ୍ରାଇଭର ଅନ୍ୟମନସ୍କ ହେଲା, ବସ୍ ଗଡ଼ି ପଡ଼ିଲା, ତୀର୍ଥଯାତ୍ରୀ ସ୍ୱାହା। ଭୁଲ କାହାର? ଈଶ୍ୱରଙ୍କର, ସେଇ ଦେବାଦେବୀଙ୍କର ନା ଡ୍ରାଇଭରର? ଏତେ ଲୋକଙ୍କୁ ନେଇକି ଯାଉଛ, ଅନ୍ୟମନସ୍କ ହେବାର କାରଣ କ'ଣ ଥିଲା? ତେଣୁ ଇଏ ଆପଣ କୁହନ୍ତୁ, ଇଏ ଈଶ୍ୱରକୃତ ନା ମନୁଷ୍ୟକୃତ? ତୃତୀୟ ଜିନିଷ, ବାରିପଦାରେ ଦୁର୍ଘଟଣାଟି ଘଟିଲା। ନିଗମାନନ୍ଦଙ୍କର ପୂଜା ଆରାଧନା ବା ସ୍ତୁତିଗାନ କରିବା ପାଇଁ ତାଙ୍କ ଭକ୍ତମାନେ ଯାଇଥିଲେ ହଜାର ହଜାର ସଂଖ୍ୟାରେ, ଟେଣ୍ଟ ଦେଇଛନ୍ତି ଏବଂ ନିଆଁ ଲାଗିଗଲା ବା ସର୍ଟ ସାର୍କିଟ ହେଇଗଲା, 117 ଜଣ ପୁରା ପୋଡ଼ିକରି ମରିଗଲେ। କିଏ ତାଙ୍କୁ ପୋଡ଼ିଲା? ସ୍ୱାମୀ ନିଗମାନନ୍ଦ, ଈଶ୍ୱର ନା କେହି ଜଣେ ଲୋକ? ଇଏ ହେଉଛି କୌଣସି ଗୋଟିଏ ଲୋକର ଅସାବଧାନତା, ଇରେସ୍ପନ୍ସିବିଲିଟି। ତେଣୁ ଆପଣ କ'ଣ ଭାବୁଛନ୍ତି, ଯାହା ଘଟିଲା ସେଇଟା ଈଶ୍ୱରକୃତ ଥିଲା ନା ମନୁଷ୍ୟକୃତ ଥିଲା? ଚିନ୍ତା କରନ୍ତୁ। ଯିବା ବର୍ତ୍ତମାନ କୋଉଠିକି? କେଦାରନାଥକୁ, ଯୋଉଠିକି ମୁଁ ଯାଇଥିଲି କହୁଥିଲି ଉତ୍ତରାଖଣ୍ଡରେ। ସେଠି ଯୋଉ ଘଟଣା ଘଟିଲା, ପ୍ରବଳ ବର୍ଷା ହେଲା, ବାଦଲ ଫଟା ବର୍ଷା, ପାଣି ଆସିଲା, ତଳକୁ ଯିବ ଦେଖିଲା ବାଟରେ ସବୁ ଚେକ୍ ଡ୍ୟାମ୍, ଘର କରିଦେଲେଣି, ବେପାର କରୁଛନ୍ତି ସମସ୍ତେ ଯେଉଁ ତୀର୍ଥଯାତ୍ରୀମାନଙ୍କୁ ସେଠି ରଖିକିରି। ବାଟ ପାଇଲାନି ପାଣି ଯିବା ପାଇଁ, ଧୋଇ ନେଲା, ଭସେଇ ନେଲା, ହଜାର ହଜାର ଲୋକଙ୍କୁ ପୋତିଦେଲା। ଭୁଲ କାହାର? କିଏ ଆକୁ କରିଛି? ଈଶ୍ୱରଙ୍କ ଯୋଗୁଁ ଘଟିଲା ନା ମଣିଷଙ୍କ ଯୋଗୁଁ ଘଟିଲା? ଆପଣ ୟାର ଉତ୍ତର ଦେବେ। ଯେମିତି ଆପଣ ଧର୍ମକୁ ଆଖି ଆଗରେ ରଖି, ଧର୍ମରେ ବିଶ୍ୱାସ କରି ଆମର ପ୍ରିୟ ଶ୍ରଦ୍ଧାଳୁମାନେ ବିଭିନ୍ନ ତୀର୍ଥସ୍ଥଳୀକୁ ଯାଆନ୍ତି, ସେମିତି ସେମାନେ ଭୁଲିବା ଉଚିତ ନୁହଁ ଯେ ନିଆଁର ବି ଗୋଟେ ଧର୍ମ ଅଛି, ପାଣିର ବି ଗୋଟେ ଧର୍ମ ଅଛି। ବସର ଗତିର ଗୋଟିଏ ଧର୍ମ ଅଛି। ତେଣୁ ସେ ଧର୍ମକୁ ଯଦି ଆପଣ ଉଲ୍ଲଂଘନ କଲେ, ତାହେଲେ ତ ଏଇଭଳି ଦୁର୍ଘଟଣା ଘଟିବ। ନିଆଁର ଧର୍ମ କ'ଣ? ପୋଡ଼ିବ। ତେଣୁ ତାକୁ ଯେତେବେଳେ ଆପଣ କଣ୍ଟ୍ରୋଲ ନ କରିଛନ୍ତି, ତା ପ୍ରତି ଯତ୍ନବାନ ନ ହେଇଛନ୍ତି, ସେ ପୋଡ଼ିକିରି ପାଉଁଶ କରିଦେବ। ପାଣିର ଧର୍ମ ତ ହେଲା ତଳକୁ ଯିବ। ତେଣୁ ତାକୁ ଆପଣ ଯେତେବେଳେ ତା ରାସ୍ତା ଅବରୋଧ କରିଛନ୍ତି, ସେ ଆପଣଙ୍କୁ ଧକ୍କା ମାରିକିରି ନେଇଯିବ। ତେଣୁ ପ୍ରତ୍ୟେକ ସ୍ଥାନରେ ଆପଣ ଦେଖିବେ, ପ୍ରକୃତି ତା ନିୟମ ପାଳନ କରିବ। କିନ୍ତୁ ମଣିଷ ଏସବୁ ବୁଝି ନପାରି କ'ଣ କହେ? ଏଗୁଡ଼ିକ ହେଉଛି ସବୁ ଚମତ୍କାର, ଇଏ ହେଉଛି ସବୁ ଈଶ୍ୱରଙ୍କର ଲୀଳା, ଇଏ ହେଉଛି ସବୁ ବିଧିର ବିଧାନ, ଇଏ ହେଉଛି ସବୁ କପାଳ ଲିଖନ ଏବଂ ଇଏ ହେଉଛି ସବୁ ପ୍ରାରବ୍ଧର ପ୍ରବନ୍ଧ। ଏବେ ଆପଣ ଚିନ୍ତା କରନ୍ତୁ ଯେ ବିଭିନ୍ନ ଲୋକ ଈଶ୍ୱରଙ୍କର କରୁଣା ପାଇବା ପାଇଁ ଚମତ୍କାରରେ ବିଶ୍ୱାସ କରନ୍ତି ଏବଂ ପ୍ରାକୃତିକ କାରଣ କ'ଣ ଭୁଲି ଯାଆନ୍ତି। ଜାଣିବା ପାଇଁ ତିଳେ ମାତ୍ର ଇଚ୍ଛା ମଧ୍ୟ ପ୍ରକାଶ କରନ୍ତି ନାହିଁ, ପ୍ରୟାସ କରିବା ଦୂରରେ ଥାଉ। ଆଗରୁ ଲୋକମାନେ ସରଳ ବିଶ୍ୱାସୀ ଥିଲେ, ବୁଝିପାରୁନଥିଲେ ଏବଂ ତୀର୍ଥରେ ଯାଉଥିଲେ, ଜୀବନ ହରଉ। ଲୋକମାନେ ବିଜ୍ଞାନର ସବୁ ସୁବିଧା ନେଇକରି ସେଇ ପଥରେ ପଥିକ ହେଇକି ରହିଛନ୍ତି ଏବଂ ଦୁର୍ଘଟଣାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ଆଉ କ'ଣ ପାଇଁ ଯାଉଛନ୍ତି ନା ଈଶ୍ୱରଙ୍କର କରୁଣା ପାଇବା ପାଇଁ ଯାଆନ୍ତୁ। ଆମର ଅନେକ ଶୁଭେଚ୍ଛା ଯେ ସେମାନେ ଈଶ୍ୱରଙ୍କର କରୁଣା ପାଆନ୍ତୁ, ଦୁର୍ଘଟଣାର ସମ୍ମୁଖୀନ ନ ହୁଅନ୍ତୁ। କିନ୍ତୁ ମୁଁ ଏ ଭିଡ଼ିଓଟିକୁ ଏଇଠାରେ ସମାପ୍ତ କରିବା ପୂର୍ବରୁ ମୋର ଯେଉଁ ଦର୍ଶକମାନେ ଅଛନ୍ତି, ତାଙ୍କ ପାଇଁ ମୋର ଗୋଟେ ଶୁଭେଚ୍ଛା ଯେ ସିଏ ପ୍ରକୃତ ଜ୍ଞାନର କରୁଣା ପାଆନ୍ତୁ, ଏତିକି ମୋର ଆଶା। Thank you very much. ଆପଣ ଧୈର୍ଯ୍ୟର ସହିତ ଏଇ ବିଷୟଟିକୁ ଶୁଣିଲେ ଏବଂ ମୁଁ ଆଶା କରୁଛି ଯେ ଆପଣମାନେ ଯେତେବେଳେ କୌଣସି ତୀର୍ଥ ଯାତ୍ରାରେ ଯିବେ, ଟିକେ ସାବଧାନତାର ସହିତ ଯିବେ ଆଉ ଅପେକ୍ଷା କରିବେ, ମୋ ସହିତ ଦେଖାହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।